ଘଟଯାତ୍ରା ଏବଂ ଆଜି ମା ନଗର ପରିକ୍ରମା କରିବେ, ଭକ୍ତଙ୍କୁ ମଧ୍ୟ ଦର୍ଶନ ଦେବେ, ସିଧାସଳଖ ଭକ୍ତଙ୍କ ପାଖକୁ ଯିବେ ମା। ଆଜି କେମିତି କଣ ପରିବେଶ ଦେଖୁଛନ୍ତି, କେତେ ଭକ୍ତଙ୍କ ସମାଗମ, ମାହୋଲ କେମିତି?
ଦେଖନ୍ତୁ, ନିହାତି ଭାବେ ଗାୟତ୍ରୀ, ଯଦି ଦେଖିବେ ସକାଳ ସମୟରୁ ମଧ୍ୟ ମାଙ୍କ ଯେଉଁ ଅସ୍ଥାୟୀ ପୀଠ ରହିଛି, ଏଇ ଅସ୍ଥାୟୀ ପୀଠରେ ଭିଡ଼ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ମିଳିଛି। ଏବଂ ଯଦି ଦେଖିବେ ମହିଳା ଠାରୁ ଆରମ୍ଭ କରି ପୁରୁଷମାନେ ସେମାନେ ମଧ୍ୟ ଆସିଛନ୍ତି। ଏବଂ ପାଖାପାଖି କେବଳ ଯେ ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ନୁହେଁ, ଏବଂ ଯାହାକି ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଆସିଛନ୍ତି। କହିବାକୁ ଗଲେ ମଙ୍ଗଳବାର ମଧ୍ୟରାତ୍ରିରେ ଯେଭଳି ଭାବେ ମାଙ୍କ ଆଗମନ ହୋଇଥିଲା ଏବଂ ମା ଆସିବା ପରେ ପରବର୍ତ୍ତୀ ସମୟରେ 2 ଦିନ ଧରି ବୁଧବାର ଏବଂ ଯାହାକି ଗୁରୁବାର, ଯାହାକି ମଙ୍ଗଳବାର ଏବଂ ବୁଧବାର 2 ଦିନ ଯାହାକି ବିଶ୍ରାମ କରିଥିଲେ। ଏବଂ ଏହାପରେ ଯାହାକି ଗତକାଲି ମାଙ୍କର ଘଟ ପରିକ୍ରମା ଆରମ୍ଭ ହୋଇଥିଲା। ଚାଙ୍ଗୁଡ଼ିରୁ ମା ଘଟକୁ ପରିବର୍ତ୍ତନ ହୋଇଥିଲା ଏବଂ ପରିବର୍ତ୍ତନ ହେବା ପରେ ପ୍ରଥମେ ମା ଯାହାକି ଅସ୍ଥାୟୀ ପୀଠରୁ ବାହାରି ଯାହାକି ରାଜବାଟୀ, ମହୁରୀ ରାଜବାଟୀ ଯେଉଁ ରହିଛି, ସେଇ ମହୁରୀ ରାଜବାଟୀରେ ଏବଂ ମହୁରୀ ଯେଉଁ ରାଜା ଯିଏ ଅଶୋକ ନରେନ୍ଦ୍ର ଦେବ, ସେ ମଧ୍ୟ ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏବଂ ଯେଭଳି ଭାବେ ଯାହାକି ପିଢ଼ି ପିଢ଼ି ଧରି ଯେଭଳି ଭାବେ ମହୁରୀ ରାଜା ରହିଛନ୍ତି, ସେ ମଧ୍ୟ ଏଭଳି ଭାବେ ପୂଜାର୍ଚ୍ଚନା କରି ଆସୁଛନ୍ତି। ପାଖାପାଖି ଅଶୋକ ନରେନ୍ଦ୍ର ଦେବ ଯିଏ ରହିଛନ୍ତି, ସେ ପାଖାପାଖି 12 ପିଢ଼ି ଧରି ଏଭଳି ଭାବେ ପୂଜାର୍ଚ୍ଚନା କରୁଛନ୍ତି। ଏବଂ ପୂଜାର୍ଚ୍ଚନା କରିବା ପରେ ପୁଣି ମା ଘଟ ପରିକ୍ରମା ଶେଷ ହେବା ପରେ ପୁଣି ଅସ୍ଥାୟୀ ପୀଠକୁ ବନ୍ଦିଲେ। ଏବଂ ବର୍ତ୍ତମାନ ସକାଳ ସମୟରୁ ମାଙ୍କୁ ଦର୍ଶନ ବର୍ତ୍ତମାନ ଭକ୍ତମାନେ ଚାଲୁ ରହିଛି। ଏବଂ ଯେଉଁ ଅସ୍ଥାୟୀ ପୀଠ ଯଦି ଦେଖିବେ, ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ମହିଳାଙ୍କ ଠାରୁ ଆରମ୍ଭ କରି ପୁରୁଷମାନେ କାହିଁ କେତେ ଦୂର ଦୂରାନ୍ତରରୁ ଆସିଛନ୍ତି ଏବଂ ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଯେହେତୁ ଗତକାଲି ଠାରୁ ମାଙ୍କ ଘଟ ପରିକ୍ରମା ଆରମ୍ଭ ହୋଇଯାଇଛି, ଆଜିଠାରୁ ଯାହାକି ନଗର ପରିକ୍ରମା ହେବ, ଯାହାକି ସନ୍ଧ୍ୟା 7:30ରୁ 8ଟା ମିନିଟ୍ ସମୟରେ ମାଙ୍କ ନଗର ପରିକ୍ରମା ନିମନ୍ତେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ବିଶେଷ କରି ଯଦି କଥା କହିବା, ପ୍ରଥମ ପର୍ଯ୍ୟାୟରେ ମା ପ୍ରଥମେ ମହୁରୀ ରାଜାବାଟୀ ଯିବେ ଏବଂ ଏହାପରେ ଯେଉଁ ଯାହାକି ପୂର୍ବରୁ ଯେଉଁ ଯାହାକି ନିଷ୍ପତ୍ତି ହୋଇସାରିଥିବ, ସେହି କ୍ରମରେ ବିଭିନ୍ନ ମା ଯେଉଁ ନଗର ପରିକ୍ରମା ରହିଛି, ସେଇ ନଗରକୁ ପରିକ୍ରମା କରିବେ। ଭକ୍ତମାନଙ୍କ କିଛି ପ୍ରତିକ୍ରିୟା ନେବା। କଣ କହିବେ ମା, ଆଜି ଆସିଥିଲେ, ମାଙ୍କୁ ଦର୍ଶନ କଲେ?
ବହୁତ ଭଲ ଲାଗୁଛି ମାଙ୍କୁ ଦର୍ଶନ କରିବା ପାଇଁ। 2 ବର୍ଷ ପରେ ମା ଆସୁଛନ୍ତି। ଲକଡାଉନରେ ବହୁତ ଇଏ ହେଇଥିଲା ତ ଆସିନାହାନ୍ତି। ଏବେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଅଛନ୍ତି ଯୋଉ ଭକ୍ତମାନେ ରହିଛନ୍ତି। ମା, କଣ କହିବେ, ଆଜି ଆସିଥିଲେ, ମାଙ୍କୁ ଦର୍ଶନ କରିବେ, 2 ବର୍ଷ ଦର୍ଶନ କରିନଥିଲେ, କଣ କହିବେ? ନିହାତି ସମସ୍ତଙ୍କ ମଧ୍ୟ ସେ ପ୍ରକାର ଉତ୍ସାହ ରହିଛି, କାରଣ ଗତ 2 ବର୍ଷ ହେଲା ମାଙ୍କୁ କରୋନା ଯୋଗୁଁ ଦର୍ଶନ କରିପାରିନଥିଲେ, ସମ୍ପୂର୍ଣ୍ଣ ରୂପେ କଟକଣା ମଧ୍ୟରେ ମାଙ୍କୁ ଦର୍ଶନ କରୁଥିଲେ। ଏବଂ ବର୍ତ୍ତମାନ ସମସ୍ତ ପ୍ରକାର କଟକଣା ହଟିଛି ଏବଂ ମାଙ୍କୁ ମଧ୍ୟ ସମସ୍ତେ ବେଶ ଖୁସି ଏବଂ ଆନନ୍ଦର ସହିତ ମାଙ୍କୁ ଦର୍ଶନ କରୁଛନ୍ତି। କଣ କହିବେ ମା, ଆଜି ଆସିଥିଲେ ମାଙ୍କୁ ଦର୍ଶନ କରିବାକୁ, କେତେ ଖୁସି ଅଛନ୍ତି, କଣ କହିବେ?
ଦର୍ଶନ କରିବାକୁ ଆସିଛୁ ଆଉ।
ପରିକ୍ରମା ମଧ୍ୟ ହବ ଆଜି, ମାଙ୍କର ଘଟ ପରିକ୍ରମା ମଧ୍ୟ ହବ। ଏବଂ କଣ କହିବେ ମା, ଆଜି ଆସିଥିଲେ, ମାଙ୍କୁ ଦର୍ଶନ କଲେ?
ମା ବଡ଼ ଖୁସି ଲାଗୁଛି ମା ଆସିବା ପାଇଁ। ଆମେ ଖୁସିରେ ଆସୁଛୁ ଦର୍ଶନ କରିବା ପାଇଁ।
ଘଟ ପରିକ୍ରମା ହବ?
ହଁ, ଘଟ ପରିକ୍ରମା ଆସିବୁ। ଆଉ ଯେବେ ଦର୍ଶନ କରିଯିବୁ, ଘଟ ପରିକ୍ରମା ଆସିବୁ ଆଉ।
ହଳଦୀ ପାଣିରେ ଆଜି ମୁଣ୍ଡ ଧୋଇବ ମାଙ୍କର?
ହଁ।
ସମସ୍ତେ ଗୋଟେ ଅପେକ୍ଷା ରହିଥାଉଛି ଏବଂ ଏଇ ମାଙ୍କ ଆଗମନକୁ ନେଇ କଣ କହିବେ, ଆଜି ଆସିଥିଲେ, ମାଙ୍କୁ ଦର୍ଶନ କରିବେ?
ମାଙ୍କୁ ଦେଖି ଭାବ ବିହ୍ୱଳ ହେଇଯାଉଛି, ଆଖିରେ ଖୁସିରେ ଲୁହ ପଳେଇ ଆସୁଛି।
କଣ କହିବେ, 2 ବର୍ଷ ହେଲା ଦେଖିନଥିଲେ,
ହଁ,
କଣ କହିବେ?
ଖୁସି ଲାଗୁଛି ଦେଖିକି ମାଙ୍କୁ।
କଣ ବିଶ୍ୱାସ, ଆଶା ବିଶ୍ୱାସ ରହିଛି? କେତେ ବର୍ଷ ହେଲା ମାଙ୍କୁ ଦର୍ଶନ କରି ଆସୁଛନ୍ତି?
ବହୁତ ବହୁତ ବିଶ୍ୱାସ ଅଛି ମାଙ୍କୁ।
କେତେ ବର୍ଷ ହେଲା ମାଙ୍କୁ ଦର୍ଶନ କରି ଆସନ୍ତି?
ଦୀର୍ଘ 5 ବର୍ଷ ହେଇଗଲା।
ଆଜି ଆସୁଛନ୍ତି, କେତେ ସମୟ ଅପେକ୍ଷା କରି ଦର୍ଶନ? ନିହାତି ଭାବେ ଦେଖିପାରୁଥିବେ, ଭାବବିହ୍ୱଳ ହେଉଛନ୍ତି ଭକ୍ତମାନେ। ସେଇ ଆଶା ବିଶ୍ୱାସ ରହିଛି ମାଙ୍କ, କେବଳ ଯେ ବ୍ରହ୍ମପୁର ଠାରୁ ଆରମ୍ଭ କରି କେବଳ ଗଞ୍ଜାମ ଜିଲ୍ଲାବାସୀ ନୁହେଁ, କାହିଁ ଦୂର ଦୂରାନ୍ତର ଭକ୍ତମାନେ ଆସୁଛନ୍ତି ମାଙ୍କ ନିକଟରେ, ଯାହାକି ନଡ଼ିଆ କଦଳୀ ଭୋଗ କରୁଛନ୍ତି ଏବଂ ଦୀର୍ଘ ସମୟ ଧରି ଲମ୍ବା ଧାଡ଼ିରେ ଅପେକ୍ଷା କରୁଛନ୍ତି, ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ଯେଉଁ ମନସ୍କାମନା ରହିଛି, ସେଇ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ ବୋଲି ମଧ୍ୟ ଭକ୍ତମାନଙ୍କର ବିଶ୍ୱାସ ରହିଛି। କଣ କହିବେ ମା, ଆଜି ଆସିଥିଲେ, ମାଙ୍କୁ ଦର୍ଶନ କରିବେ, କେତେ?
ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। 4 ବର୍ଷ ପରେ ଆଉଥରେ ଆଇଲା।
ବିଲକୁଲ କୈଳାସ, 2 ବର୍ଷ ଧରି କରୋନା କଟକଣା ରହିଥିଲା ଏବଂ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରୁନଥିଲେ।
ଲକଡାଉନରେ ତ ହେଲାନି, ଏବେ ଆଉ।
ଏଥର ଯେହେତୁ କରୋନା କଟକଣା ହଟିଛି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କର ଘଟଯାତ୍ରା ଆରମ୍ଭ ହୋଇଛି ଏବଂ ଆଜି ମା ନଗର ପରିକ୍ରମା କରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆମ ପ୍ରତିନିଧି କୈଳାସ ବେହେରା ରହିଥିଲେ ବ୍ରହ୍ମପୁରରୁ ଏବଂ ଅନୁଗୁଳରୁ ଭିକାରୀ ମହାନ୍ତି, ଜିତେନ୍ଦ୍ର ଦେବତା ଝାରସୁଗୁଡ଼ାରୁ ଏବଂ ଭୁବନେଶ୍ୱରରୁ ସତ୍ୟଜିତ ସେନାପତି ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଆଜି ପାଇଁ ଏଠି ରଖିବା। ନମସ୍କାର।